ଓଡ଼ିଆ ମାଷ୍ଟର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋର ITI କରୁଥିବା ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ଯେକୌଣସି ଇଲେକ୍ଟ୍ରିକାଲ ଟ୍ରେଡ଼୍ ହେଉ କିମ୍ବା ଇଲେକ୍ଟ୍ରୋନିକ୍ସ ଟ୍ରେଡ଼୍ ହେଉ କିମ୍ବା ମେକାନିକାଲ ଟ୍ରେଡ଼୍ ହେଉ, ଯେକୌଣସି ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଟ୍ରେଡ଼୍ ପାଇଁ କିଛି କମନ୍ ଚାପ୍ଟର ଅଛି। ସେ କମନ୍ ଚାପ୍ଟର ବିଷୟରେ ଆଜି ମୁଁ ଆପଣମାନଙ୍କୁ ଡିସ୍କସନ୍ କରିବାକୁ ଯାଉଛି। ପ୍ରଥମେ ଦୁଇଟି ଚାପ୍ଟର ଆମେ ଡିସ୍କସନ୍ କରିବା। ଏକ ହେଲା ସେଫ୍ଟି, ଦୁଇ ହେଲା ମାର୍କିଂ ଆଣ୍ଡ ମାର୍କିଂ ଟୁଲ୍ସ। ଦେଖନ୍ତୁ, ପ୍ରଥମେ ସେଫ୍ଟିରେ ଆମେ କେତେଟା କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିଛି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଏନ୍ ଆକ୍ସିଡେଣ୍ଟ is. ତ ଏନ୍ ଆକ୍ସିଡେଣ୍ଟ is, accident କ'ଣ ଅଟେ? ଆକ୍ସିଡେଣ୍ଟ ଏକ, option A, unplanned event, option 2, non control event, option C, undesirable event, option D, all of the above. ଦେଖନ୍ତୁ, ଆକ୍ସିଡେଣ୍ଟ ଗୋଟେ ହେଉଛି ଅନପ୍ଲାନ୍ଡ ଇଭେଣ୍ଟ। ତୁମେ ଯେକୌଣସି ଗୋଟିଏ ଇଭେଣ୍ଟ ଯଦି ଅନପ୍ଲାନ୍ ହେଲା, ପ୍ଲାନିଂ ନଥାଇ କାମ କରାହେଲା, ତାକୁ ଆମେ ଆକ୍ସିଡେଣ୍ଟ ବି କହିବା। ନନ୍ କଣ୍ଟ୍ରୋଲ ଇଭେଣ୍ଟ, ଯେଉଁ ଇଭେଣ୍ଟ କି ଆମର କଣ୍ଟ୍ରୋଲରେ ନଥିବ, ତାକୁ ଆମେ ନନ୍ କଣ୍ଟ୍ରୋଲ ଇଭେଣ୍ଟ କହୁଛି। ଏ ନନ୍ କଣ୍ଟ୍ରୋଲ ଇଭେଣ୍ଟରେ ମଧ୍ୟ ଆକ୍ସିଡେଣ୍ଟ ହେଇପାରେ। ଅନଡିଜାରେବୁଲ୍, ତୁମର କୌଣସି ଲକ୍ଷ୍ୟ ନଥାଏ କି ଯେଉଁ ଇଭେଣ୍ଟ ହୁଏ, ତାକୁ କୁହାଯାଏ ଅନଡିଜାରେବୁଲ୍ ଇଭେଣ୍ଟ। ଏ ତିନିଟି ଯାକ କ୍ଷେତ୍ରରେ ଆମର ଆକ୍ସିଡେଣ୍ଟ ହେଇପାରିବେ। ତେଣୁକରି ଅପସନ୍ ଡି ହେବ ଆନ୍ସର୍ ଆର। ଦେଖନ୍ତୁ, so answer D, option D ହେବ answer, all of the above. Then next 2 number question, which one of the following is not the cost due to an accident? ଆକ୍ସିଡେଣ୍ଟରେ accident ମାମଲାରେ ଏ ଅପସନ୍ ଭିତରେ କେଉଁଟିକୁ କଷ୍ଟ ଦିଆଯାଏ ନାହିଁ? ମତଲବ ଆକ୍ସିଡେଣ୍ଟ ଟାଇମ୍ରେ, ଆକ୍ସିଡେଣ୍ଟ ହେବା ଟାଇମ୍, ଆକ୍ସିଡେଣ୍ଟ ହେବା ପରେ ଆମର କେଉଁ କଷ୍ଟ ଦିଆଯାଏ ନାହିଁ? ଦେଖନ୍ତୁ, option A, cost due to damage to machine, tools, material and property. ଦେଖନ୍ତୁ, ଯେତେବେଳେ ଆକ୍ସିଡେଣ୍ଟ ହେବ, ଏଥିପାଇଁ ଆମେ କଷ୍ଟ ଦିଆଯାଏ। ମେସିନ୍ ଡ୍ୟାମେଜ୍ ହେଇଗଲା, ଟୁଲ୍ ଡ୍ୟାମେଜ୍ ହେଇଗଲା, ମେଟେରିଆଲ୍ ଅର୍ ପ୍ରପର୍ଟି ଏସବୁ ଡ୍ୟାମେଜ୍ ହେଲା, ଆମକୁ କଷ୍ଟ ଦେବାକୁ ପଡ଼ିଥାଏ। और cost of lost time of the injured person, ତ ଇଞ୍ଜୁର୍ଡ଼ ପର୍ସନ୍ ତାର ଲଷ୍ଟ ଟାଇମ୍ ଇଞ୍ଜୁର୍ଡ଼ ପର୍ସନ୍କୁ ତାର ଇଞ୍ଜୁର୍ଡ଼ ହେଇଥିଲା ମଧ୍ୟ କଷ୍ଟ ଦେବାକୁ ପଡ଼େ। ତ cost of compensation and medical aid, medical aid compensation ପାଇଁ ମଧ୍ୟ କଷ୍ଟ ଦେବାକୁ ପଡ଼େ। Cost due to increase in production, କିନ୍ତୁ ଇନକ୍ରିଜ୍ ଇନ୍ ପ୍ରଡକ୍ସନ୍ରେ କଷ୍ଟ ଦେବାକୁ ପଡ଼େ ନାହିଁ। ସେ ଆମ କ୍ୱେଶ୍ଚିନ୍ ଥିଲା ଯେ କଷ୍ଟ କାହିଁରେ ଦେବାକୁ ପଡ଼େ ନାହିଁ, ଆକ୍ସିଡେଣ୍ଟ ମାମଲାରେ କଷ୍ଟ କାହିଁରେ ଦେବାକୁ ପଡ଼େ ନାହିଁ। ଆର ଆନ୍ସର୍ ହେବ option D, cost due to increase in production. Production ଇନକ୍ରିଜ୍ରେ ଯେତିକି କଷ୍ଟ ଦେବାକୁ ପଡ଼ିଥାଏ, ସେତିକି ଦେବାକୁ ପଡ଼ିବ ନାହିଁ। ତ ଅପସନ୍ ଡି ହେବ answer. So answer option D. Then next, the safe way of working is, ୱାର୍କିଂର safe we କ'ଣ, ନିରାପଦ ରାସ୍ତା କ'ଣ? An effective and right way of working ନା an ancient way of working ନା a way of handling the working of hurry, a way of normal working? ଦେଖନ୍ତୁ, an effective right way of working, ତୁମେ ଯଦି ଠିକ୍ ଭାବେ କାମ କରିବ, ଇଏ ସେଫ୍ we of working, ୱାର୍କିଂର safety ହେଉଛି ଏହା। ଦୁଇ ନମ୍ବର ହେଉଛି ଏନ୍ ଏନସିଏଣ୍ଟ we working, ଯାହା ଆଗରୁ କାମ କରୁଥିଲେ ସେଭଳିଆ କାମ କରିବ କି? ଏଇଟା ୱାର୍କିଂର ସେଫ୍ କି ନା? A way of handling the work in hurry, ତୁମେ ଜଲ୍ଦି ଜଲ୍ଦି କାମ କରିବା, ଇଏ ୱାର୍କିଂର ସେଫ୍ କି, ନିରାପଦ କି ନା? A way of normal working, ତୁମେ ନର୍ମାଲ ୱାର୍କିଂର କାମ କରିବା, ଇଏ କ'ଣ ସେଫ୍ କି ନା? ତ ଆନ୍ସର୍ ଏ ହେବ ଆର, an effective and right way of working. ଆମେ କାମ କରିବା ସମୟରେ ଇଫେକ୍ଟିଭ୍ ସହିତ ଆଉ ରାଇଟ୍ ୱେରେ କାମ କରିବା ହେଉଛି ୱାର୍କିଂର safe. Then so answer A. Then next, the best way of avoiding accident by, ତାର ଆକ୍ସିଡେଣ୍ଟର ଏଭଏଡ଼ କରିବାର ବେଷ୍ଟ ଉପାୟଟା କ'ଣ? ବେଷ୍ଟ ଉପାୟ ହେଉଛି doing work in ancient way, ତୁମେ ଏନସିଏଣ୍ଟ ୱେରେ କାମ କରିବ। Doing work in one way, ଗୋଟେ ୱେ ରାସ୍ତାରେ କାମ କରିବ ନାହିଁ। Observing safety rules related job, machine and work place, ତୁମେ ଜବ୍, ମେସିନ୍, ୱାର୍କ ପ୍ଲେସ୍ର ସେଫ୍ଟି ରୁଲ୍ ବିଷୟରେ ଅବଜର୍ଭ କରିବା ଦରକାର। ଏଇଟା ହେଉଛି ବେଷ୍ଟ ଏଭଏଡ଼ିଂ ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟର ଏଭଏଡ଼ କରିବା ପାଇଁ ଇଏ କାରଣ କି? ୟୁଜିଂ ସେଫ୍ଟି ଇକ୍ୱିପମେଣ୍ଟ, ତୁମେ ସେଫ୍ଟି ଇକ୍ୱିପମେଣ୍ଟ ବ୍ୟବହାର କରିବା କାରଣ। ଦେଖନ୍ତୁ, ଅପସନ୍ ସି ହେବ ଆନ୍ସର୍ ଆର, observing safety rule of related job, machine, work place, ଏସବୁ ଅବଜର୍ଭ କରିବାକୁ ପଡ଼ିବ। ତ right answer. Okay, next 6 number, an oily floor should be cleaned by. Oil floor clean କାହା ଦ୍ୱାରା କରାଯିବ? କଟନ୍ ୱେଷ୍ଟ ନା ପୁଟିଂ ୱାଟର ନା putting saw dust or sand? Putting saw dust or sand.
ଆର ଆନ୍ସର୍ ହେବ right answer. Okay, then fire is a combination of, ଫାୟାରରେ car combination ଅଟେ? Fuel, light and oxygen, fuel, heat and oxygen, fuel, heat and carbon dioxide, fuel, heat and oxygen. Fuel, heat and ଅକ୍ସିଜେନ୍ର light. In case of arc welding, one should protect his eyes by using dark glass screen. Dark glass screen ରେ ଆମେ ୟୁଜ୍ କରିବା। ପ୍ରିଭିୟସ୍ ଯାଇକି ମଧ୍ୟ ଦେଖିପାରିବା ଆମେ। ଦେଖନ୍ତୁ, ଇଏ ଆର୍କ ୱେଲ୍ଡିଂ ସମୟରେ ପ୍ରୋଟେକ୍ଟ, ଆଖିକୁ ପ୍ରୋଟେକ୍ଟ କରିବା ପାଇଁ ଆମେ କେଉଁଟା ବ୍ୟବହାର କରିବା? ଡାର୍କ ଗ୍ଲାସ୍ ସ୍କ୍ରିନ୍ ବ୍ୟବହାର କରିବା। ତାର while grinding one must use, ଆମେ ଗ୍ରାଇଣ୍ଡିଙ୍ଗ ଟାଇମ୍ରେ କେଉଁ ଜିନିଷଟାକୁ ମଷ୍ଟ ବ୍ୟବହାର କରିବା? ଏକ ହେଉଛି ଆର dark glass screen, mask, safety goggles, sun, safety goggles, right answer. Then next, a hammer with loosely fitted handle will fly away କ'ଣ ସେ ପଚାରୁଛି। A hammer with loosely fitted handle will, ଏ ହାମାର ଯଦି ହାମାରକୁ ଆମେ ଲୁଜଲି ଫିଟେଡ଼ କରିବା, ଲୁଜ୍ରେ ଫିଟେଡ଼ କରିବା, ହ୍ୟାଣ୍ଡେଲଟା କ'ଣ ହେଇପାରେ? ହ୍ୟାଣ୍ଡେଲଟା fly away and cause accident, ମାନେ ସିଏ ବାହାରକୁ ଫ୍ଲାଏ ଏୱେ, କିଛି ଦୂରକୁ ଫିଙ୍ଗାଡ଼ି ହେଇକି ଯାଇପାରେ ଆଉ ଆକ୍ସିଡେଣ୍ଟ ମଧ୍ୟ ହୋଇପାରେ ଯଦି ଲୁଜ୍ ଆମେ କରିବା ବୋଲେ। ଏଇ କାରଣଟା ହେବ, ଅପସନ୍ ଏ ହିଁ ଆନ୍ସର୍ ହେବ। ଓକେ, ଆବଜର୍ବ ସକ୍, ସକ୍ ଆବଜର୍ବ କରିବ ନାହିଁ, ହେଭି ଇଜି ସୁଇଙ୍ଗ କରିବ ନାହିଁ, କନଭେ ମୋର୍। ଦେଖନ୍ତୁ, ରାଇଟ୍ ଆନ୍ସର୍। ଓକେ, ଏଠି the last question. ଦେନ୍ ଆମେ ଯିବା ଚାପ୍ଟର ସେଫ୍ଟି ଗଲା, marking and marking tools chapter ଯିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି the tool which is used for laying out large circle. Large circle ପାଇଁ ଆମେ କ'ଣ କେଉଁ ଟୁଲ୍ଟା ବ୍ୟବହାର କରୁଛେ? ଆନ୍ସର୍ ହେବ ଟ୍ରେମେଲ୍। ଟ୍ରେମେଲ୍ ଆମେ ବ୍ୟବହାର କରୁଛେ। ତ which type of rule is used for marking and measuring patterns and hot jobs handled by blacksmith? Blacksmith ଯିଏକି କମରାଶାଳ, ବ୍ଲାକ୍ ସ୍ମିଥ୍ ମାନେ କମରାଶାଳ। Which type of rule, କ'ଣ ରୁଲ୍? ରୁଲ୍ ଏକ, ରୁଲ୍ ସ୍କେଲ୍ ଦୁଇଟି ଜିନିଷ ଅଛି। ରୁଲ୍ ହେଉଛି ଆମର ମେଜରମେଣ୍ଟ କରିବା ପାଇଁ ଯେଉଁ ରୁଲ୍ ବ୍ୟବହାର କରାହେଉଛି, ସେ ହେଲା ରୁଲ୍। ସେ rule marking ଆଉ measuring patterns and hot jobs for handle by blacksmith. ତ ହଟ୍ ଜବ୍କୁ ମାର୍କିଂ କରିବା ପାଇଁ, ମେଜରିଂ କରିବା ପାଇଁ, ମାର୍କିଂ ଆଉ ମେଜରିଂ ହଟ୍ ଜବ୍କୁ କରିବା ପାଇଁ ଆମେ କେଉଁ ରୁଲ୍ଟା ବ୍ୟବହାର କରୁଛେ? Narrow rule, shrink rule, hook rule, short rule. ଆମେ ଆନ୍ସର୍ ହେବ କ'ଣ ହେବ? Narrow rule, shrink rule, hot shrink rule. Shrink rule ମତଲବ ସେ ଶ୍ରିଙ୍କ ମାନେ ଏକ୍ସପାନସନ୍ ହେଇକି ଥିବ। ହଟ୍ ଶ୍ରିଙ୍କ ରୁଲ୍ରେ ବ୍ୟବହାର କଲେ ଆମେ ଠିକ୍ ଆନ୍ସର୍ ପାଇପାରିବା। କାହିଁକି ନା ଦେଖନ୍ତୁ, ଶ୍ରିଙ୍କ ରୁଲ୍ ହେଉଛି ଯେତେବେଳେ ହଟ୍ ଥିବ ଜବ୍ଟା, ସେତେବେଳେ ମେଜରମେଣ୍ଟ କଲା ପରେ ସେ ହଟ୍ ହେଇକି ଶ୍ରିଙ୍କ ହେଲେ କେତିକି ମେଜରମେଣ୍ଟ ଶ୍ରିଙ୍କ ରୁଲ୍ ଠିକ୍ କହିପାରିବ। ତେଣୁକରି ଶ୍ରିଙ୍କ ରୁଲ୍ ଆମେ ବ୍ୟବହାର କରିବା, ରାଇଟ୍ ଆନ୍ସର୍ ହେଇଛି। ତ question number 3, V block is used to hold round bars. It has V groove which is usually, V block is used for round bar. Round bar ପାଇଁ ଆମେ ଭି ବ୍ଲକ୍ ବ୍ୟବହାର କରୁଛେ। It has V groove which is usually, ଯେଉଁ ଭି ଗ୍ରୁଭ୍ ହୋଇଛି ୟୁଜୁଆଲି ସେ କେତେ ଡିଗ୍ରୀ ଅଟେ ସେ ପଚାରୁଛି। Option A 30 degree, option B 60 degree, 90 degree. Answer 90 degree, right answer. Then question 4, the point angle of scriber is, scriber point angle କେତେ? 12ରୁ 15 degree. Okay, the point angle of center punch 90 degree, center ପଞ୍ଚରେ 90 degree, prick ପଞ୍ଚରେ 30 degree. During marking and reference surface is provided by, Marking ଟାଇମ୍ରେ ରିଫରେନ୍ସ ସର୍ଫେସ୍କୁ ଆମେ କାହାକୁ ରିଫରେନ୍ସ ସର୍ଫେସ୍ ନେବା, ମତଲବ କାହା ଉପରେ ନେଇକି ମାର୍କିଂ କଲେ ଆମର ମାର୍କିଂଟା ଠିକ୍ ଆସିବ? ରେଫରେନ୍ସ ସର୍ଫେସ୍ କାହାକୁ ନେବା? ନେଇପାରିବା marking sketch of job, work piece, marking of table surface. ଆମର ଟେବୁଲ୍ ସର୍ଫେସ୍କୁ ଆମେ ମାର୍କ ସର୍ଫେସ୍ ମେଜରିଂ ରୂପେ ନେଇପାରିବା। The slots are provided of an angle plate for, ଆମ ଏଙ୍ଗେଲ୍ ପ୍ଲେଟ୍ର ଯେଉଁ ସ୍ଲଟ୍ସ କ'ଣ ପାଇଁ ପ୍ରୋଭାଇଡ଼ ହେଇଛି? କ'ଣ ପାଇଁ? ଏକୋମୋଡେସନ୍ ଅଫ୍ ବୋଲ୍ଟ, ବୋଲ୍ଟକୁ ଏକୋମୋଡେଟ୍ କରିବା ପାଇଁ। ଏ ଠିକ୍ answer, right answer. V block are available in grades of, V block କେଉଁ କେଉଁ ଲେଭେଲ୍ ଅଛି? A and B, A and B, bus. A divider is used for, divider କ'ଣ ପାଇଁ ବ୍ୟବହାର କରେ? Scribing circles, scribing arcs, transferring and stepping distance, all of the above. ତ divider used as transferring and, wrong answer, all of the above. Okay, ଦେଖନ୍ତୁ, ଆର ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିବା। Scribing circles, scribing arcs, transferring divided, all of the ତିନିଟି ଯାକ କାମ ଡିଭାଇଡର କରେ। Next, which of the following is not the part of combination set? ଏଇ ଭିତରୁ କେଉଁଟା କମ୍ବିନେସନ୍ ସେଟ୍ର ପାର୍ଟ ନୁହେଁ? ତ ଷ୍ଟକ୍ ଆନ୍ସର୍ ହେବ, ଷ୍ଟକ୍, ରାଇଟ୍। ତ 11 number question, scriber is made of, ସ୍କ୍ରାଇବରଟା କାହିଁରେ ତିଆରି? High carbon steel, Which one of the following is the part of universal surface gauge helps draw parallel lines along the datum edge? Fine adjusting screw, guide pins. ସେ ପଚାରୁଛି which one of the following parts of universal surface gauge, universal surface ର କୋ ପାର୍ଟଟା ଆମକୁ ସାହାଯ୍ୟ କରେ draw parallel lines along the datum edge? Datum edge ଜାଣିଛ, ମାନେ ଗୋଟେ ଏଜ୍ର ଲାଷ୍ଟ ଏଣ୍ଡରେ ଡଟମ୍ ଏଜ୍ କହୁଛନ୍ତି। ଡଟମ୍ ଏଜ୍ ସହିତ ପାରାଲାଲ ଲାଇନ୍କି କାଟିବା ପାଇଁ, ପାରାଲାଲ ଲାଇନ୍ ଟାଣିବା ପାଇଁ ଆମ ୟୁନିଭର୍ସାଲ ସର୍ଫେସ୍ ଗେଜ୍ର କୋ ପାର୍ଟଟା ସାହାଯ୍ୟ କରେ? ୟୁନିଭର୍ସାଲ ସର୍ଫେସ୍ ଗେଜ୍ର କୋ ପାର୍ଟଟା ଆମର ଡଟମ୍ ଏଜ୍ଠୁ ପାରାଲାଲ ଲାଇନ୍ କାଟିବା ପାଇଁ ସାହାଯ୍ୟ କରେ? ସିଏ ହେଉଛି ଆମର ଗାଇଡ଼ ପିନ୍। ଇଏ very important question. 13 number question, which head is used to set to any required angle in the combination set? ସେ ପଚାରୁଛି which head is used, ଆମେ କେଉଁ ହେଡ୍ ବ୍ୟବହାର କରାଯାଏ set of any required angle the combination set. Combination ସେଟ୍ର ଆମର କେଉଁ ଏଙ୍ଗେଲଟା, ଆମେ ଯେଉଁ ଏଙ୍ଗେଲ ଚାହିଁପାରିବା, ଏନି ରିକ୍ୱାର୍ଡ଼ ଏଙ୍ଗେଲ, 30 ଡିଗ୍ରୀ, 60 ଡିଗ୍ରୀ, 32 ଡିଗ୍ରୀ, 25 ଡିଗ୍ରୀ, 20 ଡିଗ୍ରୀ, ଯେଉଁ ବି ଏଙ୍ଗେଲ ଆମେ ରିକ୍ୱାର୍ଡ଼ ଏଙ୍ଗେଲ ଦରକାର, ସେ ରିକ୍ୱାର୍ଡ଼ ଆମର କେଉଁ ହେଡ଼୍ରେ ଆମେ ପାଇପାରିବା? ସ୍କୋୟାର ହେଡ଼୍ ନାହିଁ, ସ୍କୋୟାର ହେଡ଼୍ ତ 90 45 ହିଁ ପାଇବା। ପ୍ରୋଟ୍ରାକ୍ଟର ହେଡ଼୍, ସେଣ୍ଟର ହେଡ଼୍ରେ ତ 90 ଡିଗ୍ରୀ, ପ୍ରୋଟ୍ରାକ୍ଟର ହେଡ଼୍ରେ ଆମେ ପାଇପାରିବା ସବୁ କୋଶ୍ଚିନ୍, କାରଣ ପ୍ରୋଟ୍ରାକ୍ଟର ହେଡ଼୍ ହିଁ ଥାଏ। ଓକେ।